ଅଟୋ ଚାଳକରୁ ସାଜିଲେ ଦିନ ମଜୁରିଆ ପଶୁପ୍ରେମୀ ପ୍ରଦୀପ ଦାସ। ଲକଡାଉନ ସଟଡାଉନ ସମୟରେ ପଶୁପକ୍ଷୀଙ୍କ ମୁହଁରେ ଖାଦ୍ୟ ଯୋଗାଉଛନ୍ତି ଅଟୋ ଚାଳକ ପ୍ରଦୀପ ଦାସ। ସେ ପେଶାରେ ଜଣେ ଅଟୋ ଚାଳକ ହେଲେ ମଧ୍ୟ ନିଶା ତାଙ୍କର ପଶୁପକ୍ଷୀଙ୍କୁ ଭଲ ପାଇବା। କୋଭିଡ-19 ମହାମାରୀ ସମୟରେ ଅଟୋ ଚଳାଚଳ ବନ୍ଦ ଥିବାବେଳେ ରୋଜଗାର ପାଇଁ ଦିନ ମଜୁରିଆ ଭାବେ କାମ କରୁଛନ୍ତି। ହେଲେ ବି ସ୍ୱଳ୍ପ ରୋଜଗାରରେ ପଶୁପ୍ରେମୀ ପ୍ରଦୀପ ଦାସ ନିଜ ପରିବାର ଚଳାଇବା ସହିତ ରାଜଧାନୀ ଭୁବନେଶ୍ୱରରେ ଗଳିକନ୍ଦି ବୁଲି ବୁଲି କୁକୁର, ମାଙ୍କଡ଼, ବୁଲା ଗାଈମାନଙ୍କୁ ଖାଦ୍ୟ ଖାଇବାକୁ ଦେଉଛନ୍ତି। ଭୁବନେଶ୍ୱରରୁ ଗଗନ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ସାର୍, ଆପଣଙ୍କୁ ଯୁବଶକ୍ତି ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପଶୁପ୍ରେମୀ ପ୍ରଦୀପ ଦାସ। ଆଉ
ଆପଣଙ୍କ ଘର, ଆପଣ ରହୁଛନ୍ତି କେଉଁଠି?
ମୁଁ ଚନ୍ଦ୍ରଶେଖରପୁର ଆଉ ଭୁବନେଶ୍ୱର। ମୁଁ ଚନ୍ଦ୍ରଶେଖରପୁରରେ ସଳସୀବାରେ ରହୁଛି ଆଉ ମୁଁ ଏଇ ଅଟୋ ଚଲାଉଛି।
ଆପଣ ଅନେକ ସ୍ଥାନରେ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଦେବାର ଆମେ ଦୃଶ୍ୟ ଦେଖିଛୁ। ଆଉ ଆପଣଙ୍କର ଆପଣ କେଉଁ ଉଦ୍ଦେଶ୍ୟ ନେଇ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଦେଉଛନ୍ତି?
ଆଜ୍ଞା, ଆର ବର୍ଷଠୁ ମୁଁ ବର୍ତ୍ତମାନ ଦେଇ ଚାଲିଛି। ଏ ବର୍ଷ 2020ଠୁ 2021 ହେଲେ ମୁଁ ବର୍ତ୍ତମାନ ଦେଇ ଚାଲିଛି। ଆଉ ପୁରା ଦୁଇ ଟାଇମ୍ ଦେଇଯାଉଛି ସବୁ ଜାଗାରେ, ମାଷ୍ଟର କ୍ୟାଣ୍ଟିନ୍, ଖଣ୍ଡଗିରି, ଉଦୟଗିରି ସବୁ ଜାଗାରେ ଦେଉଛି ଆଜ୍ଞା।
ଏ ପଶୁପକ୍ଷୀମାନଙ୍କ ପ୍ରତି ଭଲ ପାଇବା, ସ୍ନେହ ସଦା କେବେଠୁ ଆପଣଙ୍କ ମନରେ ଆସିଲା?
ଦିନେ ମୁଁ ଏମିତି ବସିଥିଲି, ମୁଁ ନାଇଁ ଗୋଟେ ସମସ୍ତେ ମାନେ ଇଚ୍ଛା ହେଲା ମୋର ଗୋଟେ ଦେବା ପାଇଁ। ସେଇ ଦିନଠାରୁ ଏମିତି କ'ଣ ଗୋଟେ ଭଲ ପାଇବା ଆସିଯାଇଛି ଯେ ମୁଁ ପ୍ରତ୍ୟେକ ଜାଗାରେ ଖଣ୍ଡଗିରି, ଉଦୟଗିରି ଆଉ ମାଷ୍ଟର କ୍ୟାଣ୍ଟିନ୍ ପ୍ରତ୍ୟେକ ଜାଗାରେ ଦେଇ ଆସୁଛି ଦୁଇ ଟାଇମ୍।
ଆପଣ ଜଣେ ଅଟୋ ଚାଳକ। ବର୍ତ୍ତମାନ ତ ଲକଡାଉନ୍ ସଟଡାଉନରେ ବର୍ତ୍ତମାନ ତ ଅଟୋ ଚଳାଚଳ ଆଉ ହେଇପାରୁନି। ଏମାନଙ୍କୁ ଆପଣ କେଉଁପରି ଭାବରେ କେମିତି ଆପଣଙ୍କର ବୃତ୍ତି ତ କହିବାକୁ ଗଲେ ହାରାହାରି ବୃତ୍ତି ହରାଇ ବସିଛନ୍ତି। ଆପଣ କେମିତି ବର୍ତ୍ତମାନ ପଶୁପକ୍ଷୀମାନଙ୍କୁ ସେବା କରୁଛନ୍ତି?
ହେଉଛି ମୋର ହେଉଛି ପେସା ହେଉଛି ଅଟୋ ଚଲେଇବା ଆଉ ନିଶା ହେଉଛି ଗୋରୁ, ଗାଈ, ମାଙ୍କଡ଼, ପାରାମାନଙ୍କୁ ପ୍ରାୟ ଜାଗାରେ ଦେବା, ଖଣ୍ଡଗିରି, ଉଦୟଗିରି ପାରି ଦେବାଟା। ଆଉ ସେଥିପାଇଁ ଅଟୋ ନା ଟୋଟାଲ୍ ବନ୍ଦ ନା ଟୋଟାଲ୍ ଚାଲୁନି। ସେଥିପାଇଁ ମୁଁ ବାଧ୍ୟ ହେଇକି, ଆପଣମାନେ ଜାଣିଥିବେ ଭଲ ଭାବରେ କି ମୁଁ ବର୍ତ୍ତମାନ ଆଜିକା ଡେଟ୍ରେ ବି ଲେବର କାମ କରୁଛି। ଆଉ ଲେବର କାମ କରିକି ମୋ ଫ୍ୟାମିଲି ଚଳାଉଛି। ଆଉ ବି ମୋର ଯେଉଁ ମାଙ୍କଡ଼, ପାରା, ଗୋରୁମାନଙ୍କୁ ଖାଦ୍ୟ ଦେଉଛି, ସେ ବି ମୋର ଗୋଟେ ଫ୍ୟାମିଲି।
ବର୍ତ୍ତମାନ ଆମେ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଥିଲେ ସେ ବ୍ୟକ୍ତି ଆଉ କେହି ନାହାନ୍ତି, ପ୍ରଦୀପ ଦାସ। ଆଉ ପଶୁପ୍ରେମୀରେ ସେ ବର୍ତ୍ତମାନ ପରିଚିତ। ଏ ବର୍ତ୍ତମାନ ଖଣ୍ଡଗିରି ପାହାଡ଼ର ଏ ଦୃଶ୍ୟ ଆପଣଙ୍କୁ ନିଶ୍ଚୟ ଦେଖାଉଛି, ଏ ଦୃଶ୍ୟ ନିଶ୍ଚୟ ଦେଖାଉଛି। ବର୍ତ୍ତମାନ ଏ ଯେଉଁ ବ୍ୟକ୍ତି ଅଛନ୍ତି, ଏ ବ୍ୟକ୍ତିଙ୍କର ନିଶା ଗୋଟା ଏବେ ବି ମଧ୍ୟ ମାନବିକତା ଯାହା କୁହନ୍ତି ବଞ୍ଚି ରହିଛି। ଏବେ ବି ମଧ୍ୟ ସେ ମାନବିକତା ତାଙ୍କ ପାଖରେ ବଞ୍ଚି ରହିଛି। ଏ ଦୃଶ୍ୟ ଆପଣଙ୍କୁ ନିଶ୍ଚୟ ବୟାନ କରିବ ଯେ ସେ କେତେ ପଶୁକୁ ପକ୍ଷୀମାନଙ୍କୁ କେଉଁଭଳି ଭାବରେ ଭଲ ପାଇବା, ସ୍ନେହ ସଦା ଦେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ। ସାର୍, ଏଥିପାଇଁ ଆପଣଙ୍କୁ କୌଣସି ସଂସ୍ଥା ତରଫରୁ କୌଣସି ସହଯୋଗ କି ସରକାର ତରଫରୁ କୌଣସି ସୁବିଧା ଆପଣଙ୍କୁ କି ଆପଣଙ୍କୁ କେଉଁ ସାଙ୍ଗସାଥି କି କିଏ ଆପଣଙ୍କୁ ସେମିତି କିଛି ସୁବିଧା ଯୋଗାଉଛନ୍ତି କି?
ନାଇଁ, ଆଜିକା ଡେଟ୍ରେ ମୋତେ ଦୁଇ ଜଣ ସାହାଯ୍ୟ କରିଛନ୍ତି, ଆଉ ଜଣେ ମା' ଆଉ ଜଣେ ଭାଇ। ଆଉ ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବି ମୁଁ ବହୁତ NGO ସଂସ୍ଥାରେ ବି କାମ କରୁଛି। ଆଉ ଭାଇ ଭଉଣୀ ଭଉଣୀ ମୋତେ ବି ବହୁତ ସହଯୋଗର ହାତ ବଢ଼ଉଛି, ସପୋର୍ଟ କରୁଛନ୍ତି। ଆଉ ମୋତେ ଦୁଇ ଜଣ କେବଳ ସହଯୋଗ କରିଛନ୍ତି ପଇସା ଆକାରରେ। ଆଉ
ଆପଣଙ୍କର ପରିବାରରେ କେତେ ଜଣ ରହୁଛନ୍ତି ସଦସ୍ୟ?
ସଦସ୍ୟ ମୋ ବାପା, ମା' ଆଉ ମୋ ସ୍ତ୍ରୀ, ମୋ ପୁଅ, ଏତିକି ସଦସ୍ୟ। ମୋ ଭାଇ ବି ଅଛି।
କଥା ହେଉଥିଲେ ସେ ଆଉ କେହି ନାହାନ୍ତି, ପଶୁପ୍ରେମୀ ପ୍ରଦୀପ ଦାସ। ତାଙ୍କର ଗୋଟେ ନିଶା ଏବେ ଏମିତି ଘାରିଛି, ସେ ସବୁ ଛକ ଛକ ବୁଲି ସବୁ ସ୍ଥାନମାନଙ୍କରେ ଯାଇ ପଶୁ, ଗୋରୁ, ଗାଈ, ମାଙ୍କଡ଼ ମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି। ତାଙ୍କର କ'ଣ ଏମିତି ନିଶା, ତାଙ୍କ ସହିତ ଆମେ କଥା ହେଉଥିଲେ, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ଆଉ ମୁଁ ଆଉ ବିଶେଷ କିଛି କହୁନି। ଯାହା ଆଗ ପିଢ଼ିମାନେ କହନ୍ତି, ଯୁବପିଢ଼ିମାନଙ୍କୁ ଚେତେଇ ଦିଆଯାଉଛି, ତାଙ୍କର ଗୋଟେ ଉଦାହରଣ ସ୍ୱରୂପ ଯେ ଏବେ ବି ମଧ୍ୟ ମାନବିକତା ବଞ୍ଚି ରହିଛି, ଯାହା ମଣିଷଙ୍କ ମଧ୍ୟରେ ଏଭଳି ଲୋକ କମ୍, 100ରେ 10% ଲୋକ ଏଭଳି ଲୋକ ମିଳିବେ, ସେଥିମଧ୍ୟରୁ ସେ ଅନ୍ୟତମ।